ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ ଇଂଲିଶ ଏବଂ ସାଇନ୍ସର ପ୍ରିଭିୟସ୍ ଇୟର୍ର ପେପରକୁ ଆଲୋଚନା କରିବା। ସୋ ଏଇଟା ଯେହେତୁ ପ୍ରିଭିୟସ୍ ଇୟର୍ ପଡ଼ିଛି, ତେଣୁ ଆପଣମାନଙ୍କର 13 ଏବଂ ହେଉଛି 13+ ମାର୍କର ଅଛି। ସୋ 26 ମାର୍କରୁ ଆପଣମାନେ ନିଶ୍ଚିତ ଭାବରେ 26 ମାର୍କ ଯେପରି ଏ ଦୁଇଟା ସେଟ୍ରୁ ଆଣିବେ। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ତା ପୂର୍ବରୁ ଯଦି ଆପଣମାନେ ଭାଇ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। ଦେଖନ୍ତୁ, ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଇଂଲିଶର, "Find the odd among the following." ଦେଖ ଭାଇ, କ୍ରୋ ଦେଇଛି, ଫକ୍ସ, ପିକକ୍, ପ୍ୟାରଟ୍। ଏଥିମଧ୍ୟରୁ ଦେଖ, ଏଇଟା ହେଉଛି ସବୁ ପକ୍ଷୀ ଅଛି, କିନ୍ତୁ ହେଉଛି ଫକ୍ସ ଗୋଟେ ପଶୁ, ସେଥିପାଇଁ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "What you say when your teacher enters the class at 10 AM?" 10 AMରେ ଯେତେବେଳେ ଟିଚର୍ ଏଣ୍ଟର କରନ୍ତି କ୍ଲାସ୍ ଭିତରେ, ଆପଣ କ'ଣ କୁହନ୍ତି ନା ଗୁଡ଼୍ ମର୍ଣ୍ଣିଂ ସାର୍ ବୋଲି କୁହନ୍ତି। Option number C is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "Arrange the words to make a meaningful sentence." ଦେଖ, try, clever, do not to, to be ଦେଇଛି। ତାକୁ ସଜାଇକି ଲେଖିଲେ କେଉଁ ସେଣ୍ଟେନ୍ସଟି ହେବ? ଦେଖ, କେଉଁ ସେଣ୍ଟେନ୍ସଟି ହେବ ଦେଇଛି। ଅପସନ୍ ନମ୍ବର ସିକୁ ଦେଖନ୍ତୁ, ଏହା ସଠିକ୍ ଉତ୍ତର ହେବ। Do not try to be too clever, ମାନେ ଅତ୍ୟଧିକ ଚାଲାକ କରିବାକୁ ଚେଷ୍ଟା କର ନାହିଁ। Do not try to be too clever, ଏଇଟା ହେଇଯିବ ସଠିକ୍ answer, option number C. Next question ଦେଖ, ଦେଇଛି କ'ଣ? 41 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖିବ, "Plants breathe through their dash." ତାହେଲେ ପ୍ଲାଣ୍ଟ ଯେଉଁ ବ୍ରେଥ୍, ଶ୍ୱାସକ୍ରିୟା କରନ୍ତି, କେଉଁ ମାଧ୍ୟମ ଦେଇକି ଶ୍ୱାସକ୍ରିୟା କରନ୍ତି? ଦେଖିବ, ମନେ ରଖିବ ହେଉଛି ଲିଭ୍ସ, ଆଚ୍ଛା ନାହିଁ, ଷ୍ଟେମ୍, ସ୍ତୋମ ମାଧ୍ୟମରେ ଶ୍ୱାସକ୍ରିୟା କରିଥାନ୍ତି। ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ଏବେ କରିବା ନେକ୍ସଟ କ୍ୱେଶ୍ଚିନ୍। ସରି, ଏଇଟା ଦେଖନ୍ତୁ, ଯେଉଁ ପ୍ଲାଣ୍ଟସ୍ ବ୍ରେଥ୍ ଥ୍ରୋ there ହେଉଛି, ଏଇଟା ହେଇଯିବ କ'ଣ କହିଲ? ସି ହେବନି, ଡି ହେବନି, ଏଇଟା ବି ହେବ, ଲିଭ୍ସ ହେବ। ସଠିକ୍ ଉତ୍ତର ବି ହେଲା। ତାପରେ 42 ନମ୍ବର ଦେଖନ୍ତୁ। 42 କହିଛି କ'ଣ ନା, ଏଇଟା ଦେଖନ୍ତୁ, "Put the missing letter." ଦେଖ, ସି ଓ ନାଇଁ ନାଇଁ, C-O-C-E ଦେଇଛି। ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖ ଭାଇ, ଚଏସ୍ ହେବ, CHOICE ହେଇଯିବ। ତାହେଲେ ଦେଖନ୍ତୁ, ପ୍ରଥମେ ଏଚ୍ ବସିବ, ତାପରେ କିଏ ବସିବ? ଆଇ ବସିବ, CHOICE। So option number ହେଉଛି ବି ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 43 ନମ୍ବର କହିଛି, "Fill in the preposition. The boy jumped dash the water." ତାହେଲେ କେଉଁଥିରେ, କେଉଁଠିକି ଡେଇଁ ପଡ଼ିଲା ନା ୱାଟରକୁ ଡେଇଁଲା, ଅର୍ଥାତ୍ ଇନ୍ ଟୁ the water ହୋଇଯିବ ଏହାର ସଠିକ୍ answer. So option number C is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, ଦେଇଛି, "In the word palm, which letter is not pronounced?" ତାହେଲେ palm, PALM, palm ଅଛି। ତାହେଲେ ଏଥିରେ କେଉଁ ୱାର୍ଡ଼ଟା ପ୍ରୋନାଉନ୍ସ ହେଉଛି? ଏଲ୍ ୱାର୍ଡ଼ଟା pronounce, PALM, palm। ପାଲ୍ମକୁ କୁହାହେଉଛି କି ପାମ୍ କୁହାହେଉଛି? ତାହେଲେ ଅପସନ୍ ନମ୍ବର ଏଲ୍ ଟି ପ୍ରୋନାଉନ୍ସ ହେଉନାହିଁ, ହେଲା। ତାପରେ ଦେଖନ୍ତୁ, ଏଟା ଦେଇଛି ଗୋଟେ, "The farmer looked at the snake." ଏଠି ଯେଉଁ ଦେଇଛି ସେଣ୍ଟେନ୍ସଟି, ସେଥିରେ ସେ ପଚାରିଛି, କ'ଣ ପଚାରିଛି ନା ଆକ୍ସନ୍ ୱାର୍ଡ଼ ପଚାରିଛି। ତାହେଲେ ଏ ଭିତରୁ ଆକ୍ସନ୍ ୱାର୍ଡ଼ କେଉଁଟା? The farmer looked at the snake, ତାହେଲେ ଲୁକ୍ଡ ହେଇଯିବ ଆମର କ'ଣ? ଆକ୍ସନ୍ ୱାର୍କ, ଆକ୍ସନ୍ ୱାର୍ଡ଼। ତାହେଲେ ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 47 ନମ୍ବର ଦେଇଛି, "Find the adjective from the sentence below." Adjective କ'ଣ? ଗୋଟେ ହେଉଛି ନାଉନ୍ର ଯାହା ଗୁଣକୁ ସେ କହୁଥାଏ, ସେଇଟା ହେଉଛି ଆଡ଼ଜେକ୍ଟିଭ୍। ତାହେଲେ ଦେଖ, "I have got some new shoes." ଦେଖ, ସୁଜ୍ ହେଉଛି ଆମର କ'ଣ? ନାଉନ୍ ହେଇଗଲା, ହେଉଛି ସୁଜ୍ ହୋଇଗଲା। ତେବେ ତାର ଗୁଣକୁ କିଏ ଦେଖାଉଛି? କେଉଁ ୱାର୍ଡ଼ଟି? ଦେଖ, ନ୍ୟୁ ୱାର୍ଡ଼ଟି ତାର ଗୁଣକୁ ଦେଖାଉଛି। ସୁଜ୍ କେଉଁ ଭଳିଆ ସୁଜ୍ ନା ନୂଆ ସୁଜ୍, ଅର୍ଥାତ୍ ନ୍ୟୁ ସୁଜ୍। ନ୍ୟୁ ହେଇଯିବ ଏହାର adjective. So option number D. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, "Rewrite the sentence using too." ସେ ଦେଇଛି ସେଣ୍ଟେନ୍ସ କ'ଣ? "He is so old that the can not walk, he can not walk." ତାହେଲେ ଏଇଟା କ'ଣ ହେଇଯିବ? He is too old, he ହେଉଛି too old to walk ହେଇଯିବ ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି। ତାପରେ ନେକ୍ସଟ ଦେଖ, 49 number, "What sound the lion makes?" Lion କେଉଁ ସାଉଣ୍ଡ ବାହାର କରେ? ଗର୍ଜନ କରେ, ରୋର୍ କରେ। ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ 50, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଏଇ ଇଂଲିଶ ସେଟ୍ର। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ହେଇଛି, "Write the opposite word of hot." ହଟ୍ର opposite word ହେଉଛି କ'ଣ? ଗରମ। ଏହାର ଅପୋଜିଟ୍ ୱାର୍ଡ଼ ହେଇଯିବ ଥଣ୍ଡା, କୋଲ୍ଡ ହେଇଯିବ ଏହାର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ବି ହେଲା। ଏଠି ଆମେ ଇଂଲିଶର କ୍ୱେଶ୍ଚିନ୍ ସାରିଲେ, ତାପରେ ଏବେ ଚାଲନ୍ତୁ ଯିବା ସାଇନ୍ସର କ୍ୱେଶ୍ଚିନ୍ ଏବେ କରିବା। ଦେଖ, ଏଇ ସେଟ୍ରେ ହେଉଛି ମିଶିକି ଅଛି, ସାଇନ୍ସ ଏବଂ ସୋସିଆଲ ସାଇନ୍ସ ମିଶିକି ଅଛି। ତେଣୁ ଦେଖନ୍ତୁ, କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖ, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଦେଖ, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଯଦି ପଚରାଯାଏ ସିପାହୀ ବିଦ୍ରୋହ କେବେ ହୋଇଥିଲା, ମନେ ରଖିବେ 1857 ମସିହାରେ ହୋଇଥିଲା। ଆଉ ଯଦି ପଚାରେ ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା, ମନେ ରଖିବ 1920 ମସିହାରେ ହୋଇଥିଲା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୁରୀକୁ ଭଦ୍ରକ ରେଳଗାଡ଼ିରେ ଗଲେ କେଉଁ ଜୋନ୍ ଦେଇ ଯିବାକୁ ପଡ଼ିବ? ଦେଖ ଭାଇ, ପୁରୀ ଭଦ୍ରକ କେଉଁ ଜୋନ୍ରେ ଅଛନ୍ତି? ଆମର ହେଉଛି ପୂର୍ବତଟ ରେଳପଥରେ ଅଛନ୍ତି। ପୂର୍ବତଟ ରେଳପଥ କହିଲେ ଅର୍ଥାତ୍ କ'ଣ କୁହାଯାଏ ନା ଇଷ୍ଟ କୋଷ୍ଟ ରେଲବାଇ କୁହାଯାଏ, option number A. So next question ଦେଖନ୍ତୁ, ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଏହା ତ ସମସ୍ତେ ଜାଣିଛ, କମେଣ୍ଟ ବକ୍ସରେ ଜଣାଇବ। ଯଦି ପଚରାଯାଏ ରିକେଟ୍ସ କାହା ଯୋଗୁଁ ହୋଇଥାଏ, ମନେ ରଖିବ ଅପସନ୍ ନମ୍ବର ଡି, ଅର୍ଥାତ୍ ଭିଟାମିନ୍ ଡି ଯୋଗୁଁ ହୋଇଥାଏ। ଯଦି ପଚାରିବ ସ୍କର୍ଭି କେଉଁ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ, Option number B, scurvy vitamin C ଅଭାବରୁ ହୋଇଥାଏ। ଯଦି ପଚାରିବ ବେରି ବେରି କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ, ମନେ ରଖିବ ଭିଟାମିନ୍ ବି ଅଭାବରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପେଟ୍ରୋଲିୟମରୁ ଆମେ କ'ଣ ପାଇଥାଉ? କିରୋସିନ୍ ପାଇଥାଉ, ଇଞ୍ଜିନ୍ ଅଏଲ୍ ପାଇଥାଉ, ଡିଜେଲ ମଧ୍ୟ ପାଇଥାଉ। ଏ ସମସ୍ତ ଆମେ ପାଇଥାଉ କେଉଁଥିରୁ? ପେଟ୍ରୋଲିୟମରୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଲୁମିନିୟମ କେଉଁ ଧାତବ ଖଣିଜରୁ ମିଳିଥାଏ? ଦେଖ, ଆଲୁମିନିୟମ ଆମର ମିଳିଥାଏ କେଉଁଥିରୁ? ମନେ ରଖିବ ବକ୍ସାଇଟ୍ରୁ ଆମେ ଆଲୁମିନିୟମ ପାଇଥାଉ, ଅପସନ୍ ନମ୍ବର ବି। ତାପରେ next, sorry, C, option number C ଦେଖ, 25 ନମ୍ବର ଦେଇଛି, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣରୁ ହୋଇଥାଏ? ଅମ୍ଳବୃଷ୍ଟି କ'ଣ ଗୋଟେ ଗ୍ୟାସଟିଏ, ତାହା ହେଉଛି ବାୟୁ ପ୍ରଦୂଷଣରୁ ହୋଇଥାଏ। Option number C is the correct answer. Next question ଦେଖ, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ଶତକଡ଼ା କେତେ ପରିମାଣ? ଦେଖ ଭାଇ, ବାୟୁମଣ୍ଡଳ ଅମ୍ଳଜାନ କେତେ ପରିମାଣ ନା 78 ଭାଗ ରହିଥାଏ। ଯଦି ପଚାରିବ ଅମ୍ଳଜାନ କେତେ ପରିମାଣ, ସରି, ଯବକ୍ଷାରଜାନ ହେଉଛି 78 ପରିମାଣ, ଅମ୍ଳଜାନ କହିଲେ ସେ କେତେ ପରିମାଣ ନା 21% ବା 21% ରହିଥାଏ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାଛ ଜଳ ମଧ୍ୟରେ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଦେଖ, ମାଛ ଜଳ ମାଧ୍ୟମରେ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତାହାର ନିଜର ଗାଲିସ୍ ଦ୍ୱାରା ବା ହେଉଛି ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଯଦି ପଚାରାଯାଏ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରାଯାଏ, ମନେ ରଖିବା ହେଉଛି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁଠି ଅବସ୍ଥିତ? ମନେ ରଖିବ ଆଗ୍ରାରେ ଅବସ୍ଥିତ। ଆଗ୍ରା କେଉଁ ରାଜ୍ୟରେ? ମନେ ରଖିବ ଉତ୍ତରପ୍ରଦେଶ ରାଜ୍ୟରେ। ଏବଂ କେଉଁ ନଦୀ କୂଳରେ? ମନେ ରଖିବ ଯମୁନା ନଦୀ କୂଳରେ, option number A. So next question ଦେଖ, ନିମ୍ନଲିଖିତ କେଉଁ ବର୍ଜ୍ୟବସ୍ତୁ ସହଜରେ ମାଟିରେ ମିଶିଯାଏ? ସବୁଠାରୁ ସହଜରେ କେଉଁଟା ମିଶିଯାଏ? କାଗଜ ବ୍ୟାଗ ସବୁଠାରୁ ଜଲ୍ଦି ମିଶିଯିବ। So right answer is the B, option number B. ତାପରେ ବିଦ୍ୟୁତ ବଲ୍ବ ଦ୍ୱାରା ବିଦ୍ୟୁତ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୋଇଥାଏ? ଦେଖ ଭାଇ, ବିଦ୍ୟୁତ ବଲ୍ବ ଦ୍ୱାରା ବଲ୍ବ କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଆଲୋକ ଶକ୍ତିରେ ରୂପାନ୍ତରିତ ହୋଇଥାଏ, ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ରାଜ୍ୟରେ ଝୁମ୍ ଚାଷ ଓ ଚେରାଉ ନାଚ ହୋଇଥାଏ? ମନେ ରଖିବ ମିଜୋରାମରେ ହେଉଛି ଝୁମ୍ ଚାଷ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଚେରାଉ ନାଚ। ତାପରେ କେଉଁ ଶବ୍ଦ ପୃଥକ ଶ୍ରେଣୀର ଅଟେ? ଦେଖ ଭାଇ, ଦେଇଛି ବସ୍, ସାଇକେଲ, ରେଳଗାଡ଼ି, ଟେଲିଭିଜନ। ଦେଖ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର, କାହିଁକିନା ଏ ତିନିଟା ହେଉଛନ୍ତି ଯୋଗାଯୋଗ ପରିବହନ ପାଇଁ। କିନ୍ତୁ ଅପସନ୍ ନମ୍ବର ସି ହେଉଛି ଆମର କ'ଣ କେବଳ ଯେ ବାହାର ଜିନିଷ କିଛି ଦେଖିବା ପାଇଁ କିମ୍ବା ସମ୍ବାଦ ଏଥିପାଇଁ। 33 ନମ୍ବର ଦେଖ, ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟାରେ ସମୟରେ ବୃକ୍ଷ କେଉଁ ଗ୍ୟାସ୍ ଗ୍ରହଣ କରେ? ଯେଉଁ ଆଲୋକ ଶ୍ଳେଷଣ କରିଥାଏ ତାହା ହେଉଛି କେଉଁ କେଉଁ ଗ୍ୟାସ୍ ଗ୍ରହଣ କରିଥାଏ? ମନେ ରଖିବ ଅଙ୍ଗାରକାମ୍ଳ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ମହାସାଗରଟି ବୃହତ୍ତମ? ସବୁଠାରୁ ବଡ଼ ମହାସାଗର କେଉଁଟା? ପ୍ରଶାନ୍ତ ମହାସାଗର। ତାପରେ 35 ନମ୍ବର ଦେଖ, କେଉଁଟି ଜଳରେ ଦ୍ରବୀଭୂତ ହୁଏ? ଚିନି ଆମର ଜଳରେ ଦ୍ରବୀଭୂତ ହୋଇଯାଏ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ବିଷଧର ସାପ? ଆଚ୍ଛା, ଏଇଟା ନାଗ, ତମ୍ପ, ଏସବୁ ସାପ, ଏଇ ସବୁତକ ସାପ ହେଉଛି କ'ଣ? ବିଷଧର ସାପ। ସୋ ଆମେ ଏଠି କ୍ୱେଶ୍ଚିନ୍ କଲେ ତ ଆପଣମାନେ କୁହନ୍ତୁ ଆପଣମାନଙ୍କ କେତୋଟି ଉତ୍ତର ରହିଲା। ଭାବୁଛି ଆପଣମାନଙ୍କ ପୁରା ସମ୍ପୂର୍ଣ୍ଣ 26ରୁ 26ଟି କ୍ୱେଶ୍ଚିନ୍ ବା ଫୁଲ୍ରୁ ଫୁଲ୍ ଆସିଥିବ, କାହିଁକିନା ଏଇଟା ପୂର୍ବ ବର୍ଷରେ ଯେହେତୁ ପଡ଼ିଛି, ଆପଣମାନେ ରିଭିଜନ୍ କରିସାରିଥିବେ। ସୋ ଆପଣମାନଙ୍କର ଫୁଲ୍ରୁ ଫୁଲ୍ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. ଏବେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷା ଅଳ୍ପ ସମୟ ରହିଲା, ଯେମିତି ଏଥର ସିଓର ସିଲେକ୍ସନ୍ ହେବ ଆପଣମାନଙ୍କର। ସୋ ରହୁଛି, thank you, all the best.